Welcome to Try Magics online study of mathematics. ତ ଆଜିର ଷ୍ଟଡ଼ିରେ ଆମେ ଅଷ୍ଟମ ଶ୍ରେଣୀର ସରଳ ଗଣିତ ବହିର ବର୍ଗମୂଳ ବିଷୟକୁ ଯିବା। ତ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭଲ ଭାବରେ ଦେଖିବେ, ପିଲାମାନଙ୍କୁ ଦେଖେଇବା, ଯାହାଫଳରେ ସେମାନେ ବୁଝିପାରିବେ। ଅନ୍ୟମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାନ୍ସ ଅଛି। ତ ଭିଡ଼ିଓଟି ଦେଖି ସାରିଲା ପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନେକ୍ସଟ ବେଲ୍ ବଟନ୍ ଚିପିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଚିପିଲା ଫଳରେ ତ ମୋର ଯେଉଁ ନେକ୍ସଟ ଭିଡ଼ିଓ ଛାଡ଼ିବି, ତାପରେ କନେକ୍ଟ ରହିପାରିବେ। ତ ଓକେ, ଆମେ ଅନୁଶୀଳନୀକୁ ଯିବା। ଅନୁଶୀଳନୀ ଫାର୍ଷ୍ଟ ନମ୍ବର ଅଛି 0.36ର ବର୍ଗମୂଳଟି, ତାର ବର୍ଗମୂଳଟି 0.6 ହେଇଯିବ ଆନ୍ସର୍। ମୁଁ ସବୁ ଟିକ୍ ମାର୍କ ଦେଇଦେଇଛି, ଦେଖିଦିଅ। 1.21 ବର୍ଗମୂଳଟି 1.1 ହେଇଯିବ। ଆଉ 1.7/9ର ବର୍ଗମୂଳଟି ହେଇଯିବ 1.1/3। ତ ଓକେ, ଡିର ଆନ୍ସର୍ ବି ଅଛି ଆଉ ଇର ଆନ୍ସର୍ ବି ଠିକ୍ ଅଛି। 6.1/4 ବର୍ଗମୂଳଟି ହେଇଯିବ 2.1/2ର ଆନ୍ସର୍। ଓକେ, 2 ଆଉ 3, ନେକ୍ସଟ ନମ୍ବରକୁ ଯିବା। 2 ଆଉ 3 ନମ୍ବରକୁ 2ର ବର୍ଗମୂଳ ନିର୍ଣ୍ଣୟ କରିଦେଇଛି। ଓକେ, ତ 289, 289 ବର୍ଗମୂଳଟି ଆମେ ଯଦି ମୌଳିକ ସଂଖ୍ୟାରେ ଦେଖିବା, 17 ଇଣ୍ଟୁ 17, ଦୁଇଟା ମୌଳିକ ସଂଖ୍ୟା, ତ ଗୋଟେ 17 ହିଁ ହେଇଯିବ ବର୍ଗମୂଳ ତାର। ସେହିଭଳି 361ର ବର୍ଗମୂଳଟି ହେଇଯିବ 19 ଇଣ୍ଟୁ 19, ଯେଉଁଟାକି 19 ତାର ବର୍ଗମୂଳ ହେଇଯିବ। ତ 19 ହେଉଛି ତାର ବର୍ଗମୂଳ ଆନ୍ସର୍। ଓକେ, ତ ଓକେ, ଆମେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଅଛି 784, ଯେଉଁଟାକି ବହୁତ ବଡ଼ ସଂଖ୍ୟାଟେ ଟିକେ। 784ର ରୁଟ୍ ଓଭର ହେଇଯିବ। ତାକୁ ଯଦି ଆମେ ଦେଖିବା, ଏଇଟା ଯୌଗିକ ସଂଖ୍ୟା ଆସିବ। 28 ଇଣ୍ଟୁ 28, ଦୁଇଟା 28ର ଗୁଣଫଳ ହେଉଛି 784, ତାର ବର୍ଗମୂଳ। ଓକେ, 784 28 ହେଇଯିବ ଆନ୍ସର୍। ତ ଏଇଟା ମୁଁ କେମିତି ବାହାର କଲି ଦେଖ ଟିକେ। 784କୁ ଆମେ 2ରେ ନେବା, ସେ ମୌଳିକ ସଂଖ୍ୟା, ସର୍ବନିମ୍ନ ମୌଳିକ ସଂଖ୍ୟା 2, 2ରେ ଆମେ ଭାଗ କରିବା। 392, 392କୁ 2ରେ କଲେ 196, 196କୁ 2ରେ କଲେ ହେଇଯିବ 98। ଓକେ, 98କୁ ପୁଣି ଆମେ ନେକ୍ସଟ 2ରେ କରିପାରିବା, 49 ହେଇଯିବ। 49କୁ ଆଉ 2ରେ ଯିବନି, କାରଣ ଅଯୁଗ୍ମ ସଂଖ୍ୟାଟେ ଗୋଟେ। 49କୁ ଆମେ 7ରେ କରିପାରିବା, 7 ଇଣ୍ଟୁ 7 49। ତ ଏଠି ଆସିଲା ଚାରିଟା 2, 2 into 2 into 2 into 2। Okay, 7 into 7। ତ ଯେହେତୁ ବର୍ଗମୂଳ ହେବା, ଆମେ ସବୁ ଡବଲ୍ ଡବଲ୍ ଜିନିଷରୁ ଗୋଟେ ରଖିବା। ଓକେ, ତ ଏଠି ଚାରିଟା 2 ଜାଗାରେ ଦୁଇଟା 2 ରଖିବା ଆଉ ଦୁଇଟା 7 ଜାଗାରେ ଗୋଟେ 7 ରଖିବା। ଓକେ, ତ 2 ଇଣ୍ଟୁ 2 ଇଣ୍ଟୁ 7, ଯେଉଁଟାକି 28 ହେଇଯିବ। ଓକେ, ତ ଆନ୍ସର୍ 784 ରୁଟ୍ ଓଭର ହେଇଯିବ 28। ତ ଆମେ ସେଭଳି ନେକ୍ସଟ ନମ୍ବରକୁ ଯିବା, 6.25ର ରୁଟ୍ ଓଭର। ତ ଏଠି ଦଶମିକ ଅଛି 6.25, ଆମେ ତ ଜାଣିଛୁ ଅଲରେଡ଼ି 625ରୁ 25, ତ ଏଠି 2.5 ହେଇଯିବ। 2.5 ମୁଁ ଏଠି କରୁନି ଆଉ, ନିଜେ କରିଦେବ ଏଇଟା ଆରାମସେ। ଓକେ, ନେକ୍ସଟ ନମ୍ବରକୁ ଯିବା, 1296। 1296 ରୁଟ୍ ଓଭର, ଏଇଟା ଦଶମିକ ବି ଅଛି, ମୁଁ ଫାଷ୍ଟ ସିମ୍ପଲ୍ ସଂଖ୍ୟାକୁ ବୁଝେଇ ଦେଉଛି ସିମ୍ପଲି। ଓକେ, ସେମିତି ଆମେ ରୁଟ୍ ଯଦି ଉତ୍ପାଦୀକରଣ କରିବା, 2 into 2 into 2 into 9 into 9। Okay, ମୁଁ କରିଦେଉଛି, ଦେଖ ଟିକେ। ସର୍ବନିମ୍ନ ମୌଳିକ ସଂଖ୍ୟା 2ରେ ନେବା, 2 ଛକ 12, 2 ଚଉକୁ 8, ତାପରେ 2 ଅଷ୍ଟା 16, 648, 2 3 2 ଏ 4 ରହିବ 324। ଓକେ, ତାକୁ ଆଉ ଥରେ ବି 2ରେ ନେଇପାରିବା, 2 1 6 2 162, 162କୁ ବି 2ରେ ନେଇପାରିବା। 2ରେ ନେଲେ ହେଇଯିବ 2 8 ଆଣ୍ଡ 1 81 ହେଇଯିବ। 81କୁ ଆଉ 2ରେ ଯିବନି, ଅଯୁଗ୍ମ ସଂଖ୍ୟାଟେ, ତ 9ରେ ଆମେ ନେଇଯିବା, 9 ଇଣ୍ଟୁ 9। ଓକେ, ତ ଏବେ ଆମେ ଡବଲ୍ ଡବଲ୍ ସିଙ୍ଗଲ୍ ସିଙ୍ଗଲ୍ ଲେଖିଦେବା। ତ 2 ଇଣ୍ଟୁ 2 ଇଣ୍ଟୁ 9 ହେଇଯିବ ରୁଟ୍ ଓଭର ଖୋଲିଲା ପରେ, 2 ଇଣ୍ଟୁ 2 ଇଣ୍ଟୁ 9। ଓକେ, ତ 9 ଦୁଗୁଣେ 18, ଦୁଗୁଣେ 36, ତ 36 ହେଇଗଲା। ତ ଯେହେତୁ ଏଠି ଦଶମିକ ଅଛି, 12.96, 12.96 ରୁଟ୍ ଓଭର ହେଇଯିବ 3.6। ଓକେ, ଠିକ୍ ଅଛି, ମୁଁ ଦେଖ ଲେଖିନି ଏଇଟା, ଦେଖିଦିଅ ଟିକେ। ଓକେ, ଏବେ ଦେଖିବା 19.96 ରୁଟ୍ ଓଭର ହେଇଯିବ କେତେ ନା 3.6। ସେଇଭଳିଆ ମୁଁ ସେମିତି ଉତ୍ପାଦୀକରଣ ଭଳିଆ କରିଦେଇଛି।
ରୁଟ୍ ଓଭର ହେଲା 3.6। ଓକେ, ଆମେ ନେକ୍ସଟ ଯିବା, 19 ପଏଣ୍ଟ 36 ଅଛି, 19.36।
ବି କରିଦିଅ ଟିକେ ଟିକେ। ଓକେ, ଯିବା।
ତ 1936ର ଆମେ ପ୍ରଥମେ ବର୍ଗମୂଳ ବାହାର କରିବା।
ସେଇଟା। ସେଇଭଳି ଉତ୍ପାଦୀକରଣ ଆମେ କରିପାରିବା। ତ ଓକେ, ତ ମୁଁ ସେଇଟା ଫାଷ୍ଟ ଲେଖିଦେଉଛି। ଉତ୍ପାଦୀକରଣ ତୁମେ ନିଜେ ନିଜେ କରିପାରିବ, ବହୁତ ଇଜି ଏଇଟା। ତ 2 into 2 into 2 into 2 into 11 into 11। Okay, ଯେଉଁଟାକି ଚାରିଟା 2 ଜାଗାରେ ଆମେ ଦୁଇଟା 2 ଲେଖିବା, ଇଣ୍ଟୁ ଦୁଇଟା 11 ଜାଗାରେ ଗୋଟେ 11 ଲେଖିବା। ତ ଏବେ ରୁଟ୍ ଓଭର ଦେବାନି ଆଉ। ତ ଏଇଟା 11 ଇଣ୍ଟୁ 4 44 ହେଇଯିବ। ତ ତେବେ 19.3 ପଏଣ୍ଟ ଦେଲେ 36, ତେଣୁ 4.4 ହେଇଯିବ ଆନ୍ସର୍। ଆନ୍ସର୍ ହେଇଗଲା 4.4। ଓକେ, ତ ଆମେ ନେକ୍ସଟକୁ ଯିବା। ନେକ୍ସଟ ଅଛି 110.24। ଓକେ, ତ 10.24, ତ 1024 ଫାଷ୍ଟ ଆମେ ଉତ୍ପାଦୀକରଣରେ ସବୁ ସଂଖ୍ୟା ବାହାର କରିବା, ଉତ୍ପାଦୀକରଣ ବାହାର କରିବା। 2 ଇଣ୍ଟୁ 2 ଇଣ୍ଟୁ 2, ତ 10ଟା 2ର ଗୁଣନଫଳ ହେଇଯିବ 1024। ତ ଓକେ, ଏବେ ଆମେ ସେଇଭଳିଆ ତାକୁ ବର୍ଗମୂଳ କଲେ ତ ପାଞ୍ଚଟା 2 ହିଁ ରହିବ, 2 into 2 into 2 into 2 into 2। Okay, ତ ଆମେ ଯଦି ତାପରେ ଠିକ୍ ଅଛି, ମୁଁ ବର୍ଗମୂଳ ଦେଇଦେଉଛି ଏବେ। ବର୍ଗମୂଳ ଦେଇ ସାରିଲା ପରେ ପାଞ୍ଚଟା 2 ଲେଖିଦେବା। ପାଞ୍ଚଟା 2ର ଗୁଣଫଳ ହେଇଯିବ 32।
ଓକେ, ଆମେ ଦଶମିକ ଦେଇଦେବା। 2 into 2 into 2 into 2 is equal to 32। ତ ଆମେ ଏଠି ଦଶମିକ ଦେଇଦେଲେ କ'ଣ ହେଇଯିବ ନା 10.24 ବର୍ଗମୂଳ ହେଇଯିବ 3.2। ତ 10.24 ବର୍ଗମୂଳ ଆମକୁ ଏଠି ମିଳିଗଲା 3.2। ତ ଆମେ ଏବେ ନେକ୍ସଟ ନମ୍ବରକୁ ଯିବା, ଆରାମସେ ମିଳିଗଲା ଆମକୁ। ନେକ୍ସଟ ନମ୍ବରରେ ଅଛି ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବାକୁ ସେ ପଚାରିଛି। 93025 ଅଛି, 93,025 ଅଛି। ଆମେ ଏଠି ଦେଖ, ଏଠି ମୁଁ ବୁଝେଇ ଦେଉଛି ଭଲ ଭାବରେ। ପେୟାର କରିବା, ଦୁଇ ଦୁଇ ଡାହାଣ ପଟୁ ପେୟାର କରି କରି ଯିବା। ଯଦି ବାଁ ପଟକୁ ନଥିବ, ବାଁ ପଟେ ଶୂନ ଦେବା, ଜିରୋ ଦେବା। ଓକେ, ତ ଆମେ 3 ଏପଟେ ଯାହା ବି ନେବା, ଭାଗଫଳ ଭାଜ୍ୟ ପଟେ ଯାହା ନେବା ଆଉ ଭାଗଫଳ ବି ସେପଟେ ସେୟା ନେବା। ଓକେ, 3 ନେଲି, 3 ନେଲି, ତ 3 ନେଲି, 9 0 ହେଇଗଲା ଭାଗଶେଷ। ଏକାବେଳେ ଦୁଇଟି ଯାକ ଓହ୍ଲେଇବ, 3 0 3 2 ଗୁଣ ଏଠି 6 ଦେବା ଭାଜ୍ୟରେ 6 ଭାଜକରେ। ତ 3 ଏଠି 6 ଦେଲେ 6ର ଡାହାଣ ପଟେ ଯାହା ଦେବା, ଭାଗଫଳରେ ବି ସେୟା ଦେବା, 60। 60କୁ 0ରେ ଗୁଣିଲେ 0 ହେବ, କାହିଁକିନା 6ରେ ଯାହା ବି ଦେଲେ ବଡ଼ ହେଇଯିବ 30 ଠାରୁ। ଓକେ, ତ 3 0 ଓହ୍ଲେଇଲା, ମାଇନସ୍ କଲେ ତ 2 5 ଏଠି ଓହ୍ଲେଇଲା। ତ 30ର ଡବଲ୍ ହେଇଯିବ 60। ତ 60ର ଡାହାଣ ପଟେ ଆମେ ଦେବା ଏକ ଘରେ 5 ଲେଖିବା, 605 ହେଇଯିବ। 605କୁ 5ରେ ଗୁଣନ କରିଦେଲେ 3025 ହେଇଯିବ। 3025, 3025 ମାଇନସ୍ କରିଦେଲେ ଆନ୍ସର୍ 0। ତ ଏଠି ଆମକୁ ଆନ୍ସର୍ ହେଇଯିବ 305। ଓକେ, ତ ଏଠି 305 ହେଲା, ରୁଟ୍ ଓଭର୍ ହେଇଗଲା। 93,025ର 305 ହେଉଛି ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଅଛି 99,856 ଅଛି। ସେଇଭଳି ଆମେ ଭାଗକ୍ରିୟା ସାହାଯ୍ୟରେ ତା'ର ବର୍ଗମୂଳ ନିର୍ଣ୍ଣୟ କରିବା। ଓକେ, ଏଠି 5ଟି ଅଛି, ତ ବାଁ ପଟେ 0 ଦେଇକି ପେୟାର ପେୟାର କରିବା, ହଳି ହଳି ଦୁଇ ଦୁଇ କରିକି ଗାର ଦେବା ଉପରେ। ତ ଏଠି 3 ଦେବା ବାଁ ପଟେ, ସେପଟେ ଭାଗଫଳରେ ବି 3 ସେୟା ଦେବା। 3 ତିରିକି 9 ହେଇଗଲା, 0। ତ 0 ହେଲା ପରେ 9 8 ଓହ୍ଲେଇଲା। ସେଇ ଭାଗଫଳର 3 2ରେ ଆମେ ଡବଲ୍ କରିବା, 3 ଦୁଗୁଣେ 6 ହେଇଯିବ। ତ 6, 6ର ଡାହାଣ ପଟେ ଆମେ ଯାହା ଦେବା, ଭାଗଫଳରେ ବି ସେୟା ଦେବା। ତ 61 61, 62 ଦୁଗୁଣେ ତ ବଡ଼ ହେଇଯିବ, 61 61 କରିବା, 61। 98ରୁ 61 ଏବେ ମାଇନସ୍ କରିବା। 98ରୁ 61 ମାଇନସ୍ କଲେ ହେଇଯିବ 7 ଓ 3, 37 ହେଇଯିବ। ଏବେ ଓହ୍ଲେଇବ 56 ଓ ଏଠି 3756 ହେଇଗଲା। ଆଉ ଭାଗଫଳରେ 31 ଅଛି, 31 ଡବଲ୍ ହେଇଯିବ 62। ତ 62 ହେଇଗଲା ଭାଜ୍ୟକରେ। ତ 62 ଡାହାଣ ପଟେ 6 ଦେବା, କାହିଁକିନା ଏକ ଘରେ ଯେହେତୁ 6 ଅଛି, ତ 6 ହିଁ ଯିବାର ସମ୍ଭାବନା ବହୁତ ଅଛି। ଭାଗଫଳରେ 6 ଦେବା। 6 ଦେଲେ ଗୁଣନ କଲା ପରେ 3756 ହେଇଯିବ, ଯେଉଁଟାକି 0 ହେଇଯିବ। ଆମର ଭାଗଫଳରେ 316 ମିଳିଗଲା ଆଉ 316 ହିଁ ଆନ୍ସର୍। ଓକେ, ତ ଦେଖ, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ଆରାମସେ ଜାଣିପାରିବ ଭଲ ଭାବରେ। ଡିଟେଲ୍ ଦେଖ ପୁରା, ଟିକେ ମିସ୍ କରନି। ଓକେ, ନେକ୍ସଟ ନମ୍ବର ଆସିଲା 108241 ଅଛି। ଓକେ, ତେବେ ଏଠି ଆମେ ପେୟାର ପେୟାର ହେଇକି ଅଛି, 6ଟା ଡିଜିଟ୍ ଅଛି। ତ 3 3 3କୁ 9, 3କୁ 3 ନହେଲେ 10ରୁ 9 ହେଲେ 1। ଏବେ 82 ଓହ୍ଲେଇବ, 182, 3ର ଡବଲ୍ କରିବା 6 ହେଇଯିବ। ତ 6ର ଏକ ଘରେ ଯାହା ବି ଦେବା, ଡାହାଣ ପଟେ ଯେଉଁ ସଂଖ୍ୟାଟା ଲେଖିବା, ଭାଗଫଳ ପଟେ ସେୟା ଲେଖିବା। 62କୁ 2ରେ ମଲ୍ଟିପ୍ଲାଏ କଲେ ହେଇଯିବ କେତେ? 124। ଆଉ 182ରୁ 124 ସବଷ୍ଟ୍ରାକ୍ଟ କରିବା, ମାଇନସ୍ କରିବା, 58 ହେଇଯିବ। 58 ହେଲେ ଆଉ ଦୁଇଟି ଅଛି ଲାଷ୍ଟ ଏଠି 41 41 ଏଠି ଓହ୍ଲେଇ ପଡ଼ିଲା। ଓକେ, ଏବେ 32 ଅଛି ଭାଗଫଳରେ, ତ 32ରୁ ଡବଲ୍ ହେଇଯିବ 64। ତ ଆମେ 64 ଦେଇଦେବା। ଦେଖ, ଏଠି ଭାଜ୍ୟର ଅଛି 1 ଅଛି ଏକ ଘରେ, ତ 9 ଦେଲେ 1 ଆସିବାର ସମ୍ଭାବନା ବହୁତ ଅଛି। ତ 649କୁ 69ରେ ମଲ୍ଟିପ୍ଲାଏ କଲେ 5841 ହେଇଯିବ, ଯେଉଁଟାକି 0 ହେଇଗଲା। ତ ଆମକୁ ଏଠି ମିଳିଗଲା ଆନ୍ସର୍ 329। ଓକେ, ଦେଖ, ଆମେ ଆରାମସେ କରିପାରୁଛି। ପୁରା ଡିଟେଲ୍ ଦେଖ ଟିକେ ହେଲା ଭଲିକି ବୁଝିପାରିବ। ଏବେ ନେକ୍ସଟକୁ ଆସିବା। 74,529 ରୁଟ୍ ଓଭର୍ ସେ ଦେଇଛି। ଅଲରେଡ଼ି ମୁଁ ଆନ୍ସର୍ ଲେଖିଦେଉଛି, କାହିଁକିନା ତୁମେ ପୂର୍ବରୁ ବୁଝି ସାରିଲାଣି, ଆରାମସେ କରିପାରିବ। 273 ତାର ଆନ୍ସର୍ ହେଇଗଲା। ତ ଆମେ ନେକ୍ସଟକୁ ଯିବା। ଏବେ ନେକ୍ସଟ ଅଛି 2256004 ଅଛି। ଓକେ, ତା ରୁଟ୍ ଓଭର୍ ମୁଁ କରିଦେଉଛି। ଏଠି ସବୁ ପେୟାର ପେୟାର କରିଦେବା, 0 ଲେଖିବା, ଦୁଇ ଦୁଇ କରିକି ଆମେ ତା ଉପରେ ଗାର ଦେଇଦେବା। ଯେହେତୁ 2 ଅଛି ମଝିରେ ଭାଜ୍ୟରେ, ତ 1 1 1, 2ରୁ 1 ହେଲେ 1 ଆସିବ। ତ 25 ବୋଲେ ହେଲା 125 ହେଇଗଲା। 1ର ଡବଲ୍ ହେଇଯିବ 2 ଡବଲ୍ 2, ତ 25 ପଞ୍ଚା 125। ତ ଏଠି 25 ଭାଗ ଫଳରେ 5 ଲେଖିବା। 125 125 125 ମାଇନସ୍ କଲେ 0 ହେଇଯିବ। ତ ବର୍ତ୍ତମାନ ଓହ୍ଲେଇବ 6 ଆଉ 0, 6 0 60 ଓହ୍ଲେଇଲା। ତ ଭାଗଫଳ ଯେହେତୁ 15 ଅଛି, ଆମେ ବର୍ତ୍ତମାନ ଭାଜ୍ୟ କରି ଲେଖିବା 30, 30। ଓକେ, 30 ଲେଖିବା। ତ 15 ଡବଲ୍ ହେଉଛି 60, 60 ଲେଖିଲି, ହଁ 15 ସରି 30 ଲେଖିବା। 30 ଲେଖିଲା ପରେ ଏଠି ଯେହେତୁ 60 ଅଛି, 0 ଦେବା, କାରଣ ଏଠି 0 300କୁ ଶୂନ୍ୟ ଗଲେ ଶୂନ ଶୂନ ହେଇଯିବ, ଆଉ 60ରୁ ଶୂନ ଗଲେ 60 ହିଁ ରହିବ।
60 ରହିବ। ଓକେ, ଓହ୍ଲେଇବ 04, 04 ରହିଲା। ଏବେ ଆମକୁ ଭାଗଫଳ ମିଳିଯାଇଛି 150। 150ର ଡବଲ୍ ହେଇଯିବ 300। ଆମେ ଏଠି ଭାଜ୍ୟ କରି ଲେଖିଦେବା 300। 300ର ଡାହାଣ ପଟେ ଯାହା ଦେବା ଆଉ ଭାଗଫଳରେ ବି ସେୟା ଦେବାକୁ ପଡ଼ିବ ଆମକୁ। 300 ଡାହାଣ ପଟେ 2 ଦେବା, ଏଠି ବି 2 ଦେବା। 300 3002କୁ 2ରେ ମଲ୍ଟିପ୍ଲାଏ କଲେ 6004 ହେଇଯିବ। 6004ରୁ 6004 ମାଇନସ୍ କଲେ 0 ହେଇଯିବ। ଆମକୁ ଆନ୍ସର୍ ମିଳିଗଲା 1502, 1502 ମିଳିଗଲା ଆମକୁ ଏଠି ବର୍ଗମୂଳ। ଓକେ, ତ ଆମେ ନେକ୍ସଟ ନମ୍ବରକୁ ଯିବା ଏବେ। ନେକ୍ସଟ ନମ୍ବର ସେଇ ଆମେ ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କରିବା। ଅଛି ବହୁତ ବଡ଼ ସଂଖ୍ୟାଟା ଅଛି, 1879641 ଅଛି। ତାର ବର୍ଗମୂଳ ଦେଖ କେମିତି କରାଯାଉଛି। 2 2 4 2 6, ତ 0 ଦେବା, 0 ଦେଇକି ଡବଲ୍ ଡବଲ୍ କରିବା। 1 1 1, ତ 87 ଓହ୍ଲେଇଲା। 87 ଓହ୍ଲେଇଲା ପରେ 1ରେ ଗୁଣ ଡବଲ୍ କଲେ 2 ହେଇଯିବ। ତ 21, 2ର ଡାହାଣ ପଟେ 1 ଦେଲେ 21, 2 ଦେବା, 3 ଦେଲେ 23 ତିରିକି 69 ହେଇଯିବ। 69, 69, ତ 87ରୁ 69 ସବଷ୍ଟ୍ରାକ୍ଟ ମାଇନସ୍ କଲେ ହେଇଯିବ 18, 18। ଏବେ ଓହ୍ଲେଇବା, 96 ଓହ୍ଲେଇବ, 96। ଓକେ, ଏବେ ଭାଗଫଳ 13 ଡବଲ୍ କରିବା 26। 26ର ଡାହାଣ ପଟେ ଆମେ ଏଠି ଦେବା 7। ତ 7 ଦେଲେ ପାଖାପାଖି ସଂଖ୍ୟା ଆସିବ, ଏକ୍ଜାକ୍ଟଲି ସଂଖ୍ୟା ଆସିବନି। ଓକେ, 869।
ତାକୁ ମାଇନସ୍ କଲେ 27 ରହିବ, 4 4 1 ଓହ୍ଲେଇବ। ତ ଏମିତି ଆନ୍ସର୍ ଆମକୁ 1371 ହେଇଯିବ। ଆଉ ନେକ୍ସଟ ନମ୍ବରଟା ଆନ୍ସର୍ 231। ତ ଓକେ, ନେକ୍ସଟ ନମ୍ବରକୁ ଆମେ ଯିବା, 4 ନମ୍ବର, ଯେଉଁଟାକି ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବାକୁ ଦେଇଛି। ଓକେ, ଆମେ ଏବେ କରିବା ସେଇଟା। ଆମକୁ 553.1441 ଦେଇଛି। ଓକେ, ତ ଦଶମିକ ଯେହେତୁ ଅଛି, ଏଠି ଆମକୁ ଦଶମିକ ପରେ ଯେତୋଟି ସଂଖ୍ୟା ଅଛି, ଆମେ ସେତିକି ହରରେ ଏକରେ ସେତିକି ଶୂନ ଦେବା। ତ ଏକରେ ଚାରିଟା ଶୂନ ଦେଇଦେଲି, 10,000 ହେଇଗଲା। ତ ଓକେ, ଏ 531441ର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ଆମେ ତ ବର୍ଗମୂଳ ନିର୍ଣ୍ଣୟ କରିବା ପ୍ରକ୍ରିୟା ଜାଣିଛି, ତ ସେଇ ଅନୁସାରେ ଆମେ ରଫ୍ରେ କରିବା। ତ ଓକେ, ଆଉ 10 to the power 4 ହେଇଯିବ। ଦୁଇଟା କେବେ ରୁଟ୍ ଓଭର୍ ଦେଇଦେବା। ମୁଁ ରୁଟ୍ ଓଭର୍ ଦେଇନଥିଲି, ତ ଓକେ, ରୁଟ୍ ଓଭର୍ ଜାଣିବା ପାଇଁ ଦେଇଦେଲି ମୁଁ। 53.1441 root over ହେଉଛି 531441 root over by 10,000 ବା 10 to the power 4 root over. Okay, ତ 531441ର ରୁଟ୍ ଓଭର୍ ବାହାର କରିବା ଆମେ ସେଇ ପ୍ରକ୍ରିୟାରେ 729 ହେବ। ଆଉ 10 to the power 4 root over ହେଇଯିବ 10ର ସ୍କୋୟାର ବା 100 ରୁଟ୍ ଓଭର୍ ହେଇଯିବ। ଓକେ, ତ 10ର ସ୍କୋୟାର ଲେଖିଦେଲି 100। Okay, 729 by 100 is equal to କେତେ ହେଇଯିବ? ତ ଦଶମିକ କଲେ 7.29 ହେଇଯିବ। ଆମେ ନେକ୍ସଟକୁ ଆସିବା। ନେକ୍ସଟ ଅଛି 36.3609ର ରୁଟ୍ ଓଭର୍। ଓକେ, ଯେହେତୁ ଦଶମିକ ପରେ ଚାରିଟି ସଂଖ୍ୟା ଅଛି, ଆମେ ସେଇଭଳିଆ 363609 ବାଇ ଏକରେ ଚାରିଟା ଶୂନ ବା 10 to the power 4 କରିବା। ଦୁଇ ଜଣଙ୍କର ରୁଟ୍ ଓଭର୍ କରିବା। ରୁଟ୍ ଓଭର୍ କଲେ 363609 root over ହେଇଯିବ 603 603। ଆଉ 603 by 10 to the power 4 root over 10 to the power square ବା 100 ହେଇଯିବ। ଆଉ 603 by 100 6.03 ହେଇଯିବ। ଆନ୍ସର୍ ଆମକୁ ମିଳିଗଲା 6.03। ଓକେ, ଏବେ ନେକ୍ସଟ ଆସିବ 4.401604। ସେମିତି କରିଦେବା। ଦଶମିକ ପରେ ଛଅଟି ସଂଖ୍ୟା ଅଛି, ତ ଏଠି ଏକରେ ଛଅଟି ଶୂନ ହେଇଯିବ, ତାର ରୁଟ୍ ଓଭର୍ କରିଦେବା। ଓକେ, ଓ 4401406 root over ହେଇଯିବ 298, 2098। ଆଉ 10 to the power 6 root over ହେଇଯିବ 10 to the power 3 ବା ଏକରେ ତିନିଟି ଶୂନ। ଓକେ, ତ ସେମିତି ଦଶମିକ ତିନିଟା ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ଦେଇଦେବା। 2.098 ହେଲା ଆନ୍ସର୍। ତ ଓକେ, ଆମେ ଏବେ ନେକ୍ସଟ ତାପର ନମ୍ବରକୁ ଆସିବା, 0.9801। ତ ଏଠି ଦଶମିକ ପରେ ଚାରିଟି ସଂଖ୍ୟା ଅଛି, 9801 ବାଇ ଏକରେ ଚାରିଟି ଶୂନ ବା 1 10,000। ଓକେ, ଆଉ 10 to the power 4 ହେଇଗଲା, ରୁଟ୍ ଓଭର୍ କରିଦେଲି। ତ ଏଠି ଆମକୁ 900 9801 root over ହେଇଯିବ 99 by 10 to the power 4 root over ହେଇଯିବ 10 to the power 2। ତ 99 ବାଇ 100 ହେଇଯିବ କେତେ ନା 0.99, କାରଣ ଦଶମିକ ଏକରେ ଦୁଇଟା ଶୂନ ଥିଲା, ତ ଦଶମିକ ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ଦେବା। ଓକେ।
ଓକେ, ଆମେ ନେକ୍ସଟ ନମ୍ବରକୁ ଯିବା। ଅଛି 5.4756, 5.4776 root over ଆମେ ବାହାର କରିବା ଏଠି। ତ ଯେହେତୁ କିଛି ଆମେ ତାକୁ ଭଗ୍ନାଂଶ କରିଦେବା, ପରିମେୟ ସଂଖ୍ୟାରେ ପ୍ରକାଶ କରିଦେବା। 54756 by 10 to the power 4 କରିଦେବା। ତ ଦୁଇ ଜଣଙ୍କ ରୁଟ୍ ଓଭର୍ ଦେଇଦେବା, ଉପର ରୁଟ୍ ଓଭର୍, ହରର ବି ରୁଟ୍ ଓଭର୍। ଓକେ, ତ ହେଲେ 54,756 root over ହେଇଯିବ 234 by 10 to the power 4 ହେଇଯିବ 10 square is equal to, okay, ତ 234 by 100 is equal to 2.34 ହେଇଯିବ ଆନ୍ସର୍। ଏଠି ଆମକୁ ମିଳିଲା 2.34 ଆନ୍ସର୍ ମିଳିଗଲା। ତ ଆମର ଏବେ 4 ନମ୍ବର ଆରାମସେ ସରିଗଲା, ଆମେ କରିପାରିଲେ। 5 ନମ୍ବରକୁ ଯିବ। କିଛି ରୁଟ୍ ଓଭର୍ ସଂଖ୍ୟାର ପୁଣି ଛୋଟ ଛୋଟ ସଂଖ୍ୟା ରୁଟ୍ ଓଭର୍ କରିବା।
√5 ରୁଟ୍ ଓଭର କରିବା। ସେମିତି 5କୁ ଦଶମିକ ରଖିକି ଦଶମିକ ଡାହାଣ ପଟେ ଛଅଟା ଶୂନ ଦେବା। ଓକେ, ତାପରେ 2କୁ 2ରେ ନେଲେ 2 2 4, 5ରୁ 4 ହେଲେ 1, ତ ଦୁଇଟା ଶୂନ ଓହ୍ଲେଇଲା। ତ 2ର ଡବଲ୍ କଲି 4, 4 ଡାହାଣ ପଟେ 2 ଦେଲି 42, 42 ଦୁଗୁଣେ 84, 84। ତ 100ରୁ 84 ହେଲେ 16 ରହିବ, 16। ପୁଣି ଦୁଇଟା ଶୂନ ଓହ୍ଲେଇବ। ଯେହେତୁ ଭାଗଫଳ 2.2 ବା 22 ଅଛି, 22ର ଡବଲ୍ କରିବା, 44 ହେଇଯିବ। ତ 44, ପୁଣି ୟାର ଡାହାଣ ପଟେ 3 ଦେଲେ ସେଠି ଭାଗଫଳ 3 ଦେବା। ଯେହେତୁ ଭାଗଫଳ 1349, 1329 ହେଇଯିବ। ତ 1329 ହେଇଗଲେ, ତ ଏବେ ପୁଣି ମାଇନସ୍ କରିବା ଏଇଟା, ତ ହେଇଯିବ 1600ରୁ 1329 କଲେ 2710, 27 271, ପୁଣି ଦୁଇଟା ଶୂନ ଲାଗିବ। ତ 223ର ଡବଲ୍ କରିବା ବା 446 କରିବା। 446ର ଏକ ଘରେ ଯାହା ବି ଦେବା। ଓକେ, ଯେମିତି କହୁଛି ଟିକେ ଡିଟେଲ୍ ଦେଖ, ଆରାମସେ ବୁଝିପାରିବ। ମୁଁ ଅଲରେଡ଼ି ବୁଝେଇ ଦେଇଛି ଏଇଟା। ଓକେ, 26796 ହେଇଯିବ। ତାକୁ ସବଷ୍ଟ୍ରାକ୍ଟ କଲେ, ତାର ସବଷ୍ଟ୍ରାକ୍ଟ କଲେ ତାର କିଛି ମୂଲ୍ୟ ଦରକାର ନାହିଁ ଆମକୁ, ଅଲରେଡ଼ି ମିଳିଗଲାଣି ଆମକୁ। ଓକେ, ତଥାପି ମୁଁ ବାହାର କରିଦେଉଛି 4 8 6 1 7 3 0। ଓକେ, 2.236 ଆମକୁ ଆନ୍ସର୍ ମିଳିଗଲା। ତ 5 ରୁଟ୍ ଓଭର୍ ହେଲା 2.236। ଓକେ, ଆଉ ଆମେ ଏବେ ନେକ୍ସଟ ନମ୍ବରକୁ ଯିବା। ଡବଲ୍ I route 7 ଅଛି, 7 ରୁଟ୍ ଓଭର୍ କରିବାକୁ 6 ଏଭଳି ଆମେ ବାହାର କରିବା। 7.000000। ଆମେ ଦଶମିକ ପରେ ଛଅଟା ଶୂନ ଦେବା, ଯାହାର କି କିଛି ମୂଲ୍ୟ ନାହିଁ, ତଥାପି ଆମେ ଦେବା। ଓକେ, ତ 2 2 2 4, 4 ଆସିଲା ପରେ 2ର ଡବଲ୍ କରିବା, ପୁଣି 4 କରିବା, 4 3 3 3 3, 3 2ଟା ଶୂନ 300 ହେଇଯିବ। ତ ଏବେ 6 ଦେବା, 46 376। ତ ଏବେ ମାଇନସ୍ କରିବା। ଆସନ୍ନ ତିନିଟି ମୂଲ୍ୟ ପର୍ଯ୍ୟନ୍ତ ଆମେ ଦଶମିକ ବାହାର କରିବା। ଏଠି 24 24, ତ ଦୁଇଟା ଶୂନ 2400 ହେଇଗଲା। ପୁଣି ଅଛି ଦଶମିକ ଭାଗଫଳରେ 26 ବା 2.6 ବା 26, ତାର ଡବଲ୍ ହେଇଯିବ 52, 52। ତ 52ର ଡାହାଣ ପଟେ ଆମେ 4 ଦେବା, ଏପଟେ ବି ଭାଗଫଳ 4 ଦେବା। 4 ଦେଲା ପରେ 2096 ହେଇଗଲା। ତାକୁ ଏବେ ମାଇନସ୍ କରିବା, 4 0 4। ଓକେ, 404 ହେଇଗଲା। ପୁଣି ଦୁଇଟା ଶୂନ ଦେବା, 40,400। ଏବେ 264 ଡବଲ୍ କରିବା, ହେଇଯିବ ଆମର 528। ତା ଡାହାଣ ପଟେ ଆମେ ଯାହା ବି ଦେବା, 5 ଦେବା, ଭାଗ ଫଳରେ 5 ଦେବା। ତ ଆମକୁ ଏଠି ଆନ୍ସର୍ ଅଲରେଡ଼ି ମିଳିଗଲା। ତାପରେ ଆମେ ମାଇନସ୍ ନ କଲେ ଚଳିବ, ତଥାପି ମୁଁ କରିଦେଉଛି ଟିକେ ଜାଣିବା ପାଇଁ। ଓକେ, ଆମକୁ ମିଳିଗଲା ଅଲରେଡ଼ି ଆନ୍ସର୍ 2.645।
ନେକ୍ସଟ ନମ୍ବରଟା ମୁଁ ଖାଲି କରିଦେଇଛି, √7 root over 2.645, √10 root over ଅଛି 3.162। ଏଇଟା ମୁଁ କରୁନି ଆଉ, ନିଜେ ଦେଖିଦେବ। ଓକେ, ନେକ୍ସଟ ନମ୍ବରକୁ 2.5 ରୁଟ୍ ଓଭର୍ ଦେଇଛି, 2.500000 କରିବା, ଶୂନ ଶୂନ ଦେଇକି ଦଶମିକ ପରେ ଛଅଟି ସଂଖ୍ୟା କରିବା। ଓକେ, ଏବେ ଏକରେ ଦେବା, 1 1 1, ପୁଣି ଏକରେ ଡବଲ୍ କରିକି 5 ଦେବା। ତ 25 ପଞ୍ଚା 125। ଓକେ, 15 15 ଡବଲ୍ ଏବେ 30 ହେଇଗଲା। 30 ଡାହାଣ ପଟେ 8 ଦେବା, ଭାଗଫଳରେ ବି 8 ଦେବା। ତ 308କୁ 8ରେ ଗୁଣିଲେ ହେଇଯିବ 2464। ଓକେ, 2500ରୁ 2464 ଏବେ ମାଇନସ୍ କରିବା, 6 3 36 ହେଇଗଲା। ପୁଣି 0 0 ଓହ୍ଲେଇଲା, 3600। ଏବେ ଆମେ ଭାଗଫଳ ଡବଲ୍ କରିବା। ତ ଭାଗଫଳ ଡବଲ୍ ହେଇଯିବ 316, 310 ହେଇଗଲା। ଓକେ, 310। ଏବେ ଡାହାଣ ପଟେ ଆମେ ଯାହା ଦେବା, 316 ହେଇଯିବ। ଏବେ ଆମେ ଏକ ଘରେ ତା'ର 1 ଦେଇଦେବା ଓ ଏଠି ବି ଭାଗଫଳରେ 1 ଦେବା, 3161 ହେଇଗଲା। ଓକେ, ତ 9 10ରୁ 9 ଗଲେ 1। ଏଠି ମାଇନସ୍ କଲେ କିଛି ଆମକୁ ଆନ୍ସର୍ ଅଲରେଡ଼ି ମିଳିଗଲାଣି, ତଥାପି ଟିକେ ଆମେ କରିଦେବା। ଓକେ, ତ ଆମେ ଏଠି ପାଇଗଲେ ଅଲରେଡ଼ି ଆନ୍ସର୍ 2.5 ରୁଟ୍ ଓଭର୍ ହେଉଛି 1.581। ଓକେ, ତ ଆମକୁ ଆନ୍ସର୍ ମିଳିଗଲା। ତ ଆମେ ଭିକୁ ଯିବା, 3.6 ରୁଟ୍ ଓଭର୍ ଆନ୍ସର୍ ଲେଖିଦେଉଛି 1.597। ନିଜେ ନିଜେ କରିଦେବା, ବହୁତ ଇଜି ଅଛି। ଆମେ ଏବେ 6 7କୁ ଆସିବା। 6 ଦେଇଛି, ଯେଉଁଟାକି ପୂର୍ଣ୍ଣ ସଂଖ୍ୟାର ପୂର୍ଣ୍ଣ ଭଗ୍ନ ସଂଖ୍ୟାର ବର୍ଗମୂଳ ବାହାର କରିଦେଇଛି। ତ 1.1/4, ତାକୁ ଆମେ ଫାଷ୍ଟ ଅପକୃତ ଭଗ୍ନାଂଶ କରିଦେବା ପୂର୍ଣ୍ଣ ସଂଖ୍ୟାକୁ। 5/4, 5/4କୁ ଦଶମିକ ସଂଖ୍ୟା କରିଦେବା, 1.25। ଏବେ 1.25 ରୁଟ୍ ଓଭର୍ ଆମେ ବାହାର କରିବା। ଆମେ ଅଲରେଡ଼ି ପୂର୍ବ ନମ୍ବରରେ ଜାଣିଥିଲେ ଦଶମିକ ସଂଖ୍ୟାର ବର୍ଗମୂଳ କେମିତି ବାହାର କରାଯାଏ। ତ ଓକେ, 1.25, ସେମିତି ଆମେ 0 0 ଛଅଟି ସଂଖ୍ୟା କରିଦେବା, 0 0 0 0 ଦେଇଦେବା। ଓକେ, ତ ଏବେ ଆମେ ଏକରେ ନେବା, ଫାଷ୍ଟ ପେୟାର ପେୟାର କରିଦେବା। ତ 1, ତ 1 ଦେବା ଏଠି, 1 1 1, ତ 0 ହେଇଗଲା। 1ରୁ 1 ଗଲେ 0। ତ ଏବେ ଓହ୍ଲେଇ ପଡ଼ିବ 2 5 25 ଓହ୍ଲେଇବ। ଓକେ, 0, ତ ଦେନ୍ 25 ଓହ୍ଲେଇବ, 2 5। ଏବେ ଏକରେ ଡବଲ୍ ଆମେ କରିବା, 1ର ଡବଲ୍ ଯେଉଁଟାକି 2 ହେଇଯିବ, 2। ତ 2ର ଡାହାଣ ପଟେ ଆମେ ଯାହା ଦେବା, ହଁ, 1 ଦୁଗୁଣେ 2, 2ର ଡବଲ୍ ଡାହାଣ ପଟେ ଯାହା ଦେବା, ଭାଗଫଳରେ ସେୟା ଦେବା। ଭାଗଫଳ ଅଲରେଡ଼ି ଦଶମିକ ମନକୁ ମନ ଅପୋଜିଟ୍ ପଳେଇ ଆସିଛି ଅଟୋମେଟିକ୍। ତ 21 କେ 21, କାହିଁକିନା 22 ଦେଲେ 2 22 ଦୁଗୁଣେ 44 ଅଧିକ ହେଇଯିବ। ତ 25ରୁ 21 ଗଲେ 4, ପୁଣି 2ଟା ଶୂନ ଓହ୍ଲେଇଯିବ। ଏବେ 1.1 ବା 11 ହେଇଯାଇଛି, 11 ଡବଲ୍ 22 କରିଦେବା। ଏଠି 1 ଦେଲେ 221, 201, କାହିଁକିନା 2 ଦେଲେ ଅଧିକ ହେଇଯିବ। 221 କା 221, 400ରୁ 221 ମାଇନସ୍ କରିବା। ମାଇନସ୍ କଲେ ହେଇଯିବ 9 7 3 2 1, 179। ଓକେ, ପୁଣି 2ଟା ଜିରୋ ଓହ୍ଲେଇବ। ଏବେ ଅଛି 1.11 ବା 111, ତାର ଡବଲ୍ ହେଇଯିବ 222। ତାର ଏକ ଘରେ ଆମେ 7 ଦେବା, ଭାଗଫଳରେ ମଧ୍ୟ 7 ଦେବା। ତ 2 ତାକୁ ଆମେ ଗୁଣନ କଲେ ପାଇଯିବା 15589। ତାକୁ ଆମକୁ ଅଲରେଡ଼ି ଆନ୍ସର୍ ମିଳିଗଲାଣି। ଏବେ ଆମେ ମାଇନସ୍ କଲେ ବି ଚଳିବ, ନ କଲେ ବି ଚଳିବ, ତଥାପି ମୁଁ କରିନି। ଓକେ, ମିଳିଗଲା ଆମକୁ ଅଲରେଡ଼ି ଆନ୍ସର୍। ଓକେ, ଆମେ ନେକ୍ସଟ ନମ୍ବରକୁ ଆସିବା, 2.7/8। ତ ଓକେ, 3.6, 1.4, 2.7/9 ଅଛି। ତ ଆମେ ତାକୁ ଇକ୍ୱାଲ୍ କରି 2.7 କରିବା। 2.7 ତ ହେବନି, ପୁରା 2.8 ହେଇଯିବ। 2.800000 କରିବା। ସେମିତି 6ଟି ଅଙ୍କ ନେଇଯିବା। ଓକେ, ସେମିତି ଦଶମିକ ସଂଖ୍ୟାର ବର୍ଗମୂଳ ବାହାର କଲା ଭଳି କରିବା। ଏମିତି ହେଇଗଲା, 1.66 ଅଲରେଡ଼ି ହେଇଗଲାଣି। ଏବେ ହେଲା 332, 332 ଟଙ୍କା ପଡ଼ି 6 ଦେଲି, ପୁଣି ଭାଗଫଳ 6 ଦେଇଦେଲି। ଓକେ, ହେଇଗଲା ଆମର 19956। ଓକେ, ତାକୁ ସବଷ୍ଟ୍ରାକ୍ଟ କଲେ ଚଳିବ, ନ କଲେ ଚଳିବ। ତ ଆମକୁ ଆନ୍ସର୍ ଅଲରେଡ଼ି ମିଳିଗଲାଣି 1.666, 1.666 ହେଇଗଲା 2.7/9ର ରୁଟ୍ ଓଭର। ତ ଓକେ, ଆମର ଏଇଟା ଆନ୍ସର୍। ତ ଆନ୍ସର୍ ହେଇଗଲା 2.7/9 ରୁଟ୍ ଓଭର ହେଉଛି 1.666। ଓକେ, ଫାଇନାଲ୍ ଆନ୍ସର୍ ଏଇଟା। ତ ନେକ୍ସଟ ନମ୍ବରକୁ ଆସିବା, 4.1/16, ଯେଉଁଟାକି ପୂର୍ଣ୍ଣ ସଂଖ୍ୟା ଭଗ୍ନାଂଶ କଲେ 65/16 ହେଇଯିବ। ତାକୁ ଦଶମିକ ଆମେ କରିଦେବା, 4 ରୁଟ୍ ଓଭର କରିବା, ଚାରି ପୂର୍ଣ୍ଣ ଏ ସରି 4.07 ହେଇଯିବ। 4.07 ରୁଟ୍ ଓଭର ହେଇଯିବ 2.015। ଓକେ, ଏଇଟା ମୁଁ ଲେଖିଦେଇଛି ଆନ୍ସର୍, ତୁମେ ନିଜେ ନିଜେ କରିଦିଅ। ଦଶମିକ ସଂଖ୍ୟାର ବର୍ଗମୂଳ ବାହାର କରିବା ଜାଣିସାରିଲଣି। ତା ନେକ୍ସଟ ନମ୍ବର ଅଛି 3.7/25। ତାକୁ ଆମେ ସେଇଭଳି ବି ଦଶମିକ କରିଦେବା। ତାହେଲେ ଏଇଟା ହେଇଯିବ 3.28, 3.28 ରୁଟ୍ ଓଭର, ତ is equal two 1.811 ହେଇଯିବ, ଯେଉଁଟାକି ତାର ରୁଟ୍ ଓଭର। ତ ନିଜେ କରିଦେବ, ଏଇଟା ହୋମୱାର୍କ ଭଳି ଭାବିକି କରିଦେବ, ନିଜେ କରିବାଟା ବହୁତ ଭଲ। ଓକେ, ତା ନେକ୍ସଟ ନମ୍ବର ଅଛି 4.9/16, ଯେଉଁଟାକି 4.57 ଦଶମିକ ହେଇଯିବ। ତା ରୁଟ୍ ଓଭର କରିଦେବା ଆମେ ଏଠି ନିଜେ, ମୁଁ କରିଦେବି ଏଇଟା ଭାବୁଛି। ତ ଓକେ, 4.570000 କରିକି ତାକୁ ଆମେ ସେଇଭଳିଆ ବର୍ଗମୂଳ କରିବା। 4ର 2ର 2 2, ବର୍ଗ ଭାଗଫଳରେ 2 ଦେବା, 2 ଦୁଗୁଣେ 4, 4ରୁ 4 ଗଲେ 0 ହେଇଯିବ। ଏବେ ଗଲେ ହେବ 57 ଗଲେ ହେବ 57। ତ 2ର ଡବଲ୍ ଆମେ କରିବା, କେତେ ହେଇଯିବ ନା 4 ହେଇଯିବ। ତ 4 ଡାହାଣ ପଟେ 1 ଦେବା, 41, 41 କେ 41, 41। ତ 57ରୁ 41 ଆମେ ଏଠି ମାଇନସ୍ କରିବା, ଯେଉଁଟାକି 16 ହେବ। 16 ଆଉ 2ଟା 0 ଓହ୍ଲେଇବ, 0 0। ତ 2.1 ବା 21, 21ରେ ଡବଲ୍ କଲେ 42 ହେଇଯିବ। 42ର ଏକ ଘରେ 3 ଲେଖିବା, ଏଠି ବି 3 ଲେଖିବା। 423କୁ 3ରେ ଗୁଣିବା, ହେଲା ଯିବ 1269। ଓକେ, 1600ରୁ 1269 ମାଇନସ୍ କରିବା, ଯେଉଁଟାକି ଆମକୁ ହେଇଯିବ 331। 331, ପୁଣି 2ଟା 0 ଓହ୍ଲେଇବ, 0 0। ଦେନ୍ ଆମର ଅଛି 213, ଭାଗଫଳରେ ଅଛି 2.13, ଯେଉଁଟାକି 426 ହେଇଯିବ। 426 ଡାହାଣ ପଟେ 6 ଦେବା, ଭାଗଫଳରେ ମଧ୍ୟ 6 ଦେବା। ତ ଆମର ଏଠି ମାଇନସ୍ ଗୁଣନ କଲେ 25596 ହେଇଯିବ। ଓକେ, ଏଠି ମାଇନସ୍ କଲେ ଚଳିବ, ନ କଲେ ଚଳିବ, ତଥାପି ମୁଁ କରିଦେଉଛି 7504। ତ ଆମକୁ ଏଠି ଅଲରେଡ଼ି ଆନ୍ସର୍ ମିଳିଗଲା 2.136। 2.136 ହେଉଛି 4.9/16 ରୁଟ୍ ଓଭର। ଓକେ, ଆମେ ଅଲରେଡ଼ି ପୂର୍ଣ୍ଣ ସଂଖ୍ୟା ମାନଙ୍କର, ପୂର୍ଣ୍ଣ ଭଗ୍ନାଂଶ ମାନଙ୍କର ରୁଟ୍ ଓଭର ବାହାର କରିଦେଲେ। ନେକ୍ସଟ ନମ୍ବର 7 ନମ୍ବରରେ ଅଛି √2, √3ର ମୂଲ୍ୟ ଏମିତି ସବୁ ଦେଇଛି। ଆମେ କିଛିଟା ମାନେ ଅବାସ୍ତବ ସଂଖ୍ୟାର ବର୍ଗମୂଳ ବା ତାକୁ ଏକ୍ସପ୍ରେସନକୁ ଆମେ କରିବା। ଓକେ, ପ୍ରୋବ୍ଲେମ୍ ସଲ୍ଭ କରିବା। I ଦେଇଛି √2, √2 ହେଉଛି 1.414 ହେଲେ 5 ବାଇ √2ର ମାନ କହିଛି। ଓକେ, ଅବାସ୍ତବ ସଂଖ୍ୟାଟି 5 ବାଇ √2 ମୁଁ ଫାଷ୍ଟ ଆମେ କରିଦେଇଛି, ନିଜେ ଦେଖିଦେବ ଟିକେ। ଓକେ, ନେକ୍ସଟ ନମ୍ବର ହେଉଛି √3 is equal to 1.732 ହେଲେ 8 by 3 root 3ର ମାନ ବାହାର କରିବାକୁ ହେଇଛି। ଠିକ୍ ଅଛି, ଯେହେତୁ ଅବାସ୍ତବ ସଂଖ୍ୟାଟା 8 by 3 root 3, ଗୋଟେ 3 ରୁଟ୍ 3 ଅଛି ଅବାସ୍ତବ ସଂଖ୍ୟାଟେ, ରୁଟ୍ ସଂଖ୍ୟାଟେ, ତ ରୁଟ୍ 3କୁ ଉପରେ ଗୁଣିବା, ତଳେ ବି ଗୁଣିବା। 8 ଇଣ୍ଟୁ ରୁଟ୍ 3 କଲି by 3 root 3 into root 3 କଲି। ତ ଓକେ, ତ 8 root 3 by 3 into root 3 root 3 multiply କଲେ 3 ହେଇଯିବ। ଓକେ, ତ 8 into root 3 by 9 ହେଇଗଲା। 8 ଇଣ୍ଟୁ ରୁଟ୍ 3ର ମୂଲ୍ୟ ଆମେ ଲେଖିଦେବା 1.732, okay, by 3 into 3 ହେଉଛି 9। ଓକେ, ତ ଆମେ 8କୁ 1.372ରେ ଗୁଣନ କରିଦେବା। ଗୁଣନ କଲେ ଆମକୁ ଏଠି ଆନ୍ସର୍ ମିଳିଯିବ 13.856। ତାକୁ ଆମେ 9ରେ ଏବେ ଡିଭାଇଡ଼ କରିବା। ଓକେ, ତ ଡିଭାଇଡ଼ କଲେ ଆମକୁ ଆନ୍ସର୍ ମିଳିଯିବ 1.539। ଓକେ, ଅଲରେଡ଼ି ଦେଖ, ଆମେ ରୁଟ୍ 3 ରୁଟ୍ 2ର ମୂଲ୍ୟ ପକାଇକି ଆମେ ଗଣିତକୁ ସଲ୍ଭ କରିପାରୁଛି। ଏବେ ଟ୍ରିପଲ୍ I ଆସିଲା, ରୁଟ୍ 3ର ମୂଲ୍ୟ ଦେଇଛି ଯେଉଁଟାକି 1.732। ଏବେ ସେ ମାନ ପଚାରିଛି root 3 plus 1 by root 3 minus 1ର ମାନ ପଚାରିଛି। ଓକେ, ତ root 3 plus 1 root 3 minus 1 ଯେଉଁ ଏକ୍ସପ୍ରେସନ୍କୁ ଆମେ ଟିକେ ଦେଖିବା, ଖୋଲିବା। ରୁଟ୍ 3 ପ୍ଲସ୍ 1, ଯେହେତୁ ତଳେ ଗୋଟେ ସଂଖ୍ୟା ଅଛି ରୁଟ୍ 3 ମାଇନସ୍ 1 ଅବାସ୍ତବ ସଂଖ୍ୟାଟେ, ତାର ଅପୋଜିଟ୍ ବା ପ୍ଲସ୍ ରୁଟ୍ 3 ପ୍ଲସ୍ 1କୁ ଉପରେ ଆଉ ତଳେ ଗୁଣନ କରିବା। ଓକେ, ଉପରେ root 3 plus 1 root 3 plus 1କୁ ଦୁଇଥର ଗୁଣିଲେ ହେଇଯିବ ରୁଟ୍ 3 ପ୍ଲସ୍ 1ର ସ୍କୋୟାର ହେଇଯିବ। ତ ତଳେ ହେଇଯିବ root 3 minus 1 root 3 plus 1। ଆମେ ଅଭେଦର ସୂତ୍ର ଜାଣିଛି, ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଓକେ, ତ ଏବେ ରୁଟ୍ 3 ପ୍ଲସ୍ 1ର ସ୍କୋୟାର ହେଇଯିବ ରୁଟ୍ 3ର ସ୍କୋୟାର ପ୍ଲସ୍ 1ର square plus 2 into root 3 into 1 ବା 2 root 3 by root 3ର square ହେଇଯିବ 3 ଆଉ ମାଇନସ୍ 1ର ସ୍କୋୟାର 1। ଓକେ, ତ ଆମେ ଉପରେ ହେଇଯିବ root 3 square 3 plus 1 plus 2 root 3 ବା 4 plus 2 root 3 by 3 minus 1 ହେଉଛି 2। ତ okay, 4 plus 2 root 3, 4 plus 2 into root 3 ମୂଲ୍ୟ ପକାଇଦେବା ଆମେ ଏଠି, ବାଇ 2 କରିଦେବା। ଓକେ, ନେକ୍ସଟ ଷ୍ଟେପ୍ରେ ଆମେ ରୁଟ୍ 3 ମୂଲ୍ୟ ପକାଇବା, 4 plus 2 into root 3 ମୂଲ୍ୟ 1.732, 1.732 by 2। Okay, ଏବେ ଆମେ 2କୁ 1.732ରେ ଗୁଣନ କଲେ କେତେ ହେଇଯିବ ନା 3.464 ହେଇଯିବ। ତାକୁ 4ରେ ପ୍ଲସ୍ କରିକି ବାଇ 2 କରିବା। ଓକେ, 4 ପ୍ଲସ୍ 3.464କୁ ବାଇ 2 7.464 ହେଇଯିବ, ବାଇ 2 କଲେ ହେଇଯିବ 3.732, ଯେଉଁଟାକି ଆମର ଆନ୍ସର୍। ଓକେ, ନେକ୍ସଟ ନମ୍ବର ଆମେ ଆଇଭିକୁ ଯିବା। ରୁଟ୍ 6ର ମୂଲ୍ୟ ଦେଇଛି 2.449 ହେଲେ, ତ ଆମେ ଏଠି root 3 minus 2 by root 3 plus root 2ର ମାନ ବାହାର କରିବା। ଓକେ, ସେଇଭଳିଆ ଆମେ ପୂର୍ବ ନମ୍ବର ଭଳିଆ କରିବା। ରୁଟ୍ 3 ମାଇନସ୍ 2, ତଳେ ଯେଉଁ ଅବାସ୍ତବ ସଂଖ୍ୟାଟା ରୁଟ୍ 3 ପ୍ଲସ୍ 2, ତେଣୁ root 3 minus 2, root 3 minus 2 ଉପରେ ତଳେ ଗୁଣିବା। ଓକେ, ଉପରେ ସ୍କୋୟାର ହେଇଯିବ, ରୁଟ୍ 3 ମାଇନସ୍ 2ର ହୋଲ୍ ସ୍କୋୟାର ହେଇଯିବ, ଆଉ ତଳେ ରୁଟ୍ 3 ପ୍ଲସ୍ 2 ଆଉ ରୁଟ୍ 3 ମାଇନସ୍ 2, ଯେଉଁଟାକି a plus b a minus b ହେଇଯିବ। ଲେଖିଦେବା ଆମେ ଏଠି ରୁଟ୍ 3 ମାଇନସ୍ 2ର ହୋଲ୍ ସ୍କୋୟାର ବାଇ ରୁଟ୍ 3ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର। ଓକେ, ଆମେ ବି ରୁଟ୍ 3 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ବାହାର କରିବା। Root 3 minus root 2 whole square ହେଇଯିବ ରୁଟ୍ 3ର ସ୍କୋୟାର ପ୍ଲସ୍ ରୁଟ୍ 2ର square minus 2 root 3 into root 2 by ତଳେ ହେଇଯିବ ରୁଟ୍ 3ର square 3 minus root 2 square 2। Okay, ତ 5 minus 2 root 6 by 1, ଯେଉଁଟାକି 5 into 2 into root 6ର ମୂଲ୍ୟ 2.449। ଓକେ, ମୁଁ ଅଲରେଡ଼ି କରିଦେଇଛି, 5 minus 4.898, answer ହେଇଯିବ 0.102। ଓକେ, ନେକ୍ସଟ ନମ୍ବର ଆସିବା। ରୁଟ୍ 6ର ମୂଲ୍ୟ 2.449 ହେଲେ root 3 plus 2 root 3 minus 2ର ମାନ। ଓକେ, ଡିଟୋ ସେମିତି ହେବ, root 3 plus 2 root 3 plus 2 by root 3 minus 2 ଆଉ ରୁଟ୍ 3 ପ୍ଲସ୍ 2 କରିବା। ଓକେ, ଉପରେ ରୁଟ୍ 3 ପ୍ଲସ୍ 2ର ହୋଲ୍ ସ୍କୋୟାର ହେଇଯିବ ଆଉ ତଳେ root 3 minus square minus root 2ର square ହେଇଯିବ। ରୁଟ୍ 3 ପ୍ଲସ୍ ରୁଟ୍ 2ର ସ୍କୋୟାର ଲେଖିବ। ଓକେ, ଆମେ ତଳେ କରିବା ରୁଟ୍ 3ର ସ୍କୋୟାର ମାଇନସ୍ ରୁଟ୍ 2ର ସ୍କୋୟାର, ଯେଉଁଟାକି 3 ମାଇନସ୍ 2 ହେଇଯିବ। ଠିକ୍ ଅଛି, ଆମେ ଏବେ ସ୍କୋୟାରକୁ ଖୋଲିବା, ରୁଟ୍ 3ର square minus root 2 square. Okay, next ଷ୍ଟେପ୍ରେ ଆମେ କରିବା ରୁଟ୍ 3ର ସ୍କୋୟାର ପ୍ଲସ୍ ରୁଟ୍ 2ର square plus 2 into root 3 into root 2 by plus 2 into root 3 into root 2 into root 2। Okay, ଏବେ ଆମେ ହରକୁ ଆସିବା। ରୁଟ୍ 3ର ସ୍କୋୟାର 3 ହେଇଯିବ, 3 ମାଇନସ୍ ରୁଟ୍ 2ର ସ୍କୋୟାର 2 ହେଇଯିବ, 3 ମାଇନସ୍ 2। ଓକେ, ତ ଓକେ, ନେକ୍ସଟ ଷ୍ଟେପ୍ରେ କରିବା ରୁଟ୍ 3ର square 3 plus root 2 square 2 plus 2 into root 3 into root 2 root 6 ହେଇଯିବ, ବାଇ 3 2 ଗଲେ 1 ରହିବ। ଓକେ, ତ 5 ପ୍ଲସ୍ 2 ରୁଟ୍ 6 ହେଇଗଲା।
5 plus 2 root 6, ତ 2 root 6 root 6 ଆମର 2.449। ତ 5 plus 2 into 2.449, ତଳେ ତ 1 ଅଛି, ନ ଲେଖିଲେ ଚଳିବ। 5 ପ୍ଲସ୍ 2କୁ 2.449 ମଲ୍ଟିପ୍ଲାଏ କଲେ 4.898 ହେଇଯିବ। ତାକୁ 5ରେ ପ୍ଲସ୍ କଲେ ହେଇଯିବ 9.898, ଯେଉଁଟାକି ଆମର final answer. Okay,
Thank you for joining today's class.
କଲା ପରେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ସେୟାର କଲେ ଅନ୍ୟମାନେ ଦେଖିବା ପାଇଁ ସୁଯୋଗ ପାଇବେ। Okay, thank you.